ଯୁକ୍ତ ଦୁଇ ପାଇଁ ବଢ଼ିଲା 13,468 ସିଟ୍। 2023-24 ଶିକ୍ଷାବର୍ଷରେ 106 ହାଇସ୍କୁଲରେ ପ୍ରଥମ ଥର ହେବ ଏକାଦଶ ନାମଲେଖା। 100 ବିଦ୍ୟାଳୟରେ କଳା, 6ଟି ସ୍କୁଲରେ ହେବ ସାଇନ୍ସ ପାଠପଢ଼ା। ଦୁଇଟି ସେକ୍ସନରେ ପାଠ ପଢ଼ିବେ 68 ଲେଖାଏଁ ଛାତ୍ରଛାତ୍ରୀ। ଚାଷୀଙ୍କ ଫସଲ ବୀମା ପ୍ରିମିୟମ ଭରିବେ ରାଜ୍ୟ ସରକାର। ଚଳିତ ଖରିଫ ଧାନ କିଣାରେ ଦେବେ ଅର୍ଥ। ବିଭାଗର ଉପଲବ୍ଧି ସମ୍ପର୍କରେ ସୂଚନା ଦେଲେ ସମବାୟ ମନ୍ତ୍ରୀ। ସେପଟେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି, 2023 ସୁଦ୍ଧା ପୂରଣ ହେବ ରାଜ୍ୟର ସବୁ ଡାକ୍ତରୀ ପଦବୀ। ଅଭିଜ୍ଞଙ୍କୁ ଗୁରୁତ୍ୱ। ଶପଥ ନେଲେ ତିନି ନୂଆ କ୍ୟାବିନେଟ୍ ମନ୍ତ୍ରୀ। ବିକ୍ରମ କେଶରୀ ଆରୁଖଙ୍କୁ ଅର୍ଥ, ସୁଦାମ ମାରାଣ୍ଡିଙ୍କୁ ଗଣଶିକ୍ଷା ଏବଂ ଶାରଦା ନାୟକ ହେଲେ ଶ୍ରମମନ୍ତ୍ରୀ। ବାଚସ୍ପତି ପଦକୁ ନେଇ କଳ୍ପନା ଜଳ୍ପନା ଜାରି। ବିରୋଧୀଙ୍କୁ ଏକାଠି କରିବା ମିଶନରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଆଜି ଭେଟିଲେ କଂଗ୍ରେସ ନେତା ମଲ୍ଲିକାର୍ଜୁନ ଖଡ଼ଗେ ଓ ରାହୁଲ ଗାନ୍ଧୀଙ୍କୁ। ଖୁବ୍ ଶୀଘ୍ର ଏକ ବଡ଼ ସମାବେଶର କରିପାରନ୍ତି ଘୋଷଣା। ବିଜେପି କହିଲା, ବିରୋଧୀ ସହିପାରୁନାହାନ୍ତି। କାଲିଠୁ ଆରମ୍ଭ ହେବ 2000 ଟଙ୍କିଆ ନୋଟ୍ ବଦଳ। 4 ମାସ ସମୟ ଥିବାରୁ ବ୍ୟାଙ୍କରେ ଭିଡ଼ ନ କରିବାକୁ ଆରବିଆଇ ଗଭର୍ଣ୍ଣରଙ୍କ ପରାମର୍ଶ। ବିନା ଫର୍ମ ଫିଲ୍ଅପ୍, ପରିଚୟ ପତ୍ରରେ ବଦଳାଇ ପାରିବେ ନୋଟ୍। ଥରକେ 20,000 ଟଙ୍କା ପର୍ଯ୍ୟନ୍ତ ଏକ୍ସଚେଞ୍ଜ କରିବାକୁ ମିଳିବ ସୁଯୋଗ। ଏବଂ ଶ୍ରୀନଗରରେ G20 tourism working group ବୈଠକ। ଘାଟିରେ ସ୍ୱାଭାବିକତା ଫେରିଥିବାର ସନ୍ଦେଶ ଦେଲା ଭାରତ। ଫିଲ୍ମ ଟୁରିଜିମ୍ ବଢ଼ାଇବା ପାଇଁ ନାଟୁ ନାଟୁ କଲେ ରାମଚରଣ। ଲାଇଟ୍ ଶୋରେ ଝଟକିଲା ଘାଟି। ଜଳ, ସ୍ଥଳ, ଆକାଶ ସବୁଠି କଡ଼ା ସୁରକ୍ଷା।